ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସୃଷ୍ଟି ହେଲା ଲଘୁଚାପ, ଅତି ଭୀଷଣ ରୂପ ନେଉଛି ଲଘୁଚାପ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ବର୍ଷା ପାଇଁ ସତର୍କ ସୂଚନା ଜାରି କରିଲା ପାଣିପାଗ ବିଭାଗ। ଆଜି ରାତିରୁ ବଦଳିବ ପାଗ, ପ୍ରବଳ ବର୍ଷା ସହ ବହିବ ପବନ। ଆସନ୍ତାକାଲିଠାରୁ ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୃଷ୍ଟି ହେଲା ଲଘୁଚାପ, ଯାହାଫଳରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ ପ୍ରବଳ ପବନ ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ଆଶା କରାଯାଉଛି। ଏହାର ପୂର୍ବାନୁମାନ କରି ଭାରତୀୟ ପାଣିପାଗ ବିଭାଗ ଏହାର ସବିଶେଷ ସୂଚନା ଦେଇ କହିଛନ୍ତି ଯେ ବଙ୍ଗୋପସାଗର ଦକ୍ଷିଣ ପୂର୍ବରେ ଏକ ନିମ୍ନ ଚାପ ଅଞ୍ଚଳ ସୃଷ୍ଟି ହୋଇଛି। ତେବେ ଏହି ସାଇକ୍ଲୋନର ନାମ ସାଇକ୍ଲୋନ ମୋଚା ରଖାଯାଇଛି। ତେବେ ଆଇଏମଡି ଅନୁଯାୟୀ ସାଇକ୍ଲୋନ ମୋଚା ଦ୍ରୁତ ଗତିରେ ଗତି କରୁଛି, ଯାହାର ଗୁରୁତର ପ୍ରଭାବ ପଶ୍ଚିମବଙ୍ଗ, ଓଡ଼ିଶାରେ ଦେଖାଯିବ। ସାଇକ୍ଲୋନ ମୋଚା ବିଷୟରେ ପୂର୍ବରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନର ସ୍ଥିତି ଅନୁଯାୟୀ ଆଇଏମଡି ସାଇକ୍ଲୋନ ମୋଚାକୁ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରିଛି, ଯାହାର ପ୍ରଭାବ ମଧ୍ୟପ୍ରଦେଶରୁ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଦେଖାଯିବ। ଏହି ସମୟ ମଧ୍ୟରେ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହ ବହିବ ପବନ। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ଝଡ଼ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ବଙ୍ଗୋପସାଗରକୁ 11 ମଇରେ ଗତି କରିବ। ଏହାପରେ ଏହାର ଦିଗ ବଦଳିଯିବ ଏବଂ ଏହା ବାଂଲାଦେଶ, ମିଆଁମାର ଉପକୂଳ ଆଡ଼କୁ ଗତି କରିବ। ଏହି ପରିସ୍ଥିତିକୁ ଦୃଷ୍ଟି ରଖି ମତ୍ସ୍ୟଜୀବୀ, ଜାହାଜ ଏବଂ ଛୋଟ ଡଙ୍ଗାକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ନ ଯିବାକୁ କୁହାଯାଇଛି। ତେବେ ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘଣ୍ଟାପ୍ରତି 70 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିସହିତ ତାମିଲନାଡୁ ଉପରେ ଏକ ଘୂର୍ଣ୍ଣିବଳୟ ପ୍ରଭାବ ପଡ଼ିପାରେ ବୋଲି କୁହାଯାଇଛି। ତେବେ ପାଣିପାଗ ଅଧିକାରୀ କହିଛନ୍ତି ଯେ ମୋଚା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ଘୂର୍ଣ୍ଣିବଳୟ ଅନ୍ୟ ପାରାମିଟର ଗୁଡ଼ିକ ଏହା ଏକ ଶକ୍ତିଶାଳୀ ଘୂର୍ଣ୍ଣିବଳୟରେ ବିକଶିତ ହୋଇପାରେ। ଏହାର ଗତି ଉପରେ ଅଧିକ ତଥ୍ୟ ପ୍ରଦାନ କରାଯାଇପାରିବ ବୋଲି ସୂଚନା ମିଳିଛି।